ଜୟ ଜଗନ୍ନାଥ। ମୁଁ ସତ୍ୟବ୍ରତ ସାମଲ ଝଟକା ଟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋତେ ଯେତେବେଳେ 40+ ହେଇଥିଲା, ସେତେବେଳେ ମୁଁ ଭଗବତ ଗୀତା ସମ୍ପର୍କରେ ଅବଗତ ହେଲି। ତା ପୂର୍ବରୁ ଭଗବତ ଗୀତା କ'ଣ, ରାମାୟଣ କ'ଣ, ମହାଭାରତ କ'ଣ, ବେଦ ବେଦାନ୍ତ କ'ଣ, ଉପନିଷଦ କ'ଣ, ବ୍ରାହ୍ମଣବାଦ କ'ଣ, ସୂର୍ଯ୍ୟ ସିଦ୍ଧାନ୍ତ କ'ଣ, ଏ ସମ୍ପର୍କରେ ବିଲକୁଲ ଅବଗତ ନଥିଲି। କାରଣ ଏସବୁ ଜାଣିବା ପାଇଁ ଯେଉଁ ପରିବେଶ ଦରକାର, ଏ ପରିବେଶ ସେତେବେଳେ ମୋ ପାଖରେ ନଥିଲା। ନା ବିଦ୍ୟାଳୟରେ, ନା ଘରେ, ନା ପରିବାରରେ, ନା ସମାଜରେ, ନା ସାମାଜିକ ବ୍ୟବସ୍ଥାରେ ଏଭଳି ଶିକ୍ଷା ଗ୍ରହଣ କରିବା ପାଇଁ ବା ଦେବା ପାଇଁ କେହି ନଥିଲେ। ଯାହା ହଉ, ଯେଉଁ ବୟସରେ ମୁଁ ଶିକ୍ଷା ଗ୍ରହଣ କଲି, ଏହାପରେ ଏ ସନାତନରେ ଯେଉଁ ଗୀତା, ଭଗବତ ଗୀତା କଥା କୁହନ୍ତୁ, ରାମାୟଣ, ମହାଭାରତ, ବେଦ ବେଦାନ୍ତ, ସୂର୍ଯ୍ୟ ସିଦ୍ଧାନ୍ତର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହିଛି, ଏ ସମ୍ପର୍କରେ ଯେତେବେଳେ ଅବଗତ ହେଲି ଆଉ ଜାଣିବା ପରେ ମୁଁ ଏତିକି ଉପଲବ୍ଧି କଲି ଯେ ନିଶ୍ଚିନ୍ତ ଭାବରେ ମୋ ଭଳି ଆଜି ମଧ୍ୟ ସନାତନୀ ହିନ୍ଦୁ ମଧ୍ୟରୁ 90% ଭଗବତ ଗୀତା ସମ୍ପର୍କରେ ଅବଗତ ନିଶ୍ଚିତ ନଥିବେ। ଯାହା କିଛି ଜାଣିଥିବେ ତାହେଲେ ସିରିଏଲ ମାଧ୍ୟମରେ ହିଁ କିଛି ଜାଣିଥିବେ। ତ ଆଜି ବି ଅନେକ ସନାତନ ହିନ୍ଦୁ ଭିତରେ ବ୍ୟକ୍ତି ଅଛନ୍ତି ଯେଉଁମାନେ କହନ୍ତି କିମ୍ବା ଯେଉଁମାନଙ୍କର ବିଶ୍ୱାସ ଅଛି ଭଗବତ ଗୀତା, ରାମାୟଣ, ମହାଭାରତ ଆଦି ହେଉଛି କାଳ୍ପନିକ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ଗବେଷକମାନେ ଏହାର ସତ୍ୟାସତ୍ୟ ନେଇ ବର୍ତ୍ତମାନ ତର୍ଜମା କରୁଛନ୍ତି, ସେମାନଙ୍କ ତରଫରୁ ନିଶ୍ଚିତ ହେଇସାରିଛି ଯେ ରାମାୟଣ କିମ୍ବା ମହାଭାରତ କୌଣସି କାଳ୍ପନିକ କାହାଣୀ ନାହିଁ। ଇଏ ବିଗତ 7000 14,000 ବର୍ଷ ପୂର୍ବର ପ୍ରକୃତ ଘଟଣା ଉପରେ ଆଧାରିତ ତଥ୍ୟ। ତ 7000 ବର୍ଷ ପୂର୍ବରେ ଯେଉଁ ମହାଭାରତ ରଚନା କରାଯାଇଥିଲା ବା ରଚିତ ହେଇଥିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଭଗବତ ଗୀତାର ମୂଲ୍ୟ ସେ ସମୟରେ ଯାହା ଥିଲା, ଆଜି ମଧ୍ୟ ତାହାର ମୂଲ୍ୟ ସେଭଳି ରହିଛି। ଏଇ ଘଟଣା ଆମେ ଯଦି ଦେଖିବା, ତାହେଲେ ମହାଭାରତ ବା ଭଗବତ ଗୀତାରୁ ମୁଁ କ'ଣ ଶିକ୍ଷା ଗ୍ରହଣ କଲି, ହୁଏତ ଆପଣମାନଙ୍କ ପାଇଁ ମଧ୍ୟ ଏହା ପ୍ରେରଣାଦାୟୀ ହେଇପାରେ। ତ ମହାଭାରତ ଯୁଦ୍ଧର କାରଣ ସମ୍ପର୍କରେ ଆପଣମାନେ ତ ନିଶ୍ଚିତ ଅବଗତ ଅଛନ୍ତି। ତ ମହାଭାରତ ଯୁଦ୍ଧରେ ଉଭୟ କୌରବ ଏବଂ ପାଣ୍ଡବଙ୍କର ବହୁତ ସହଯୋଗୀ ଏବଂ ପାଖ ଲୋକ ଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଛୋଟବେଳୁ ଉଭୟଙ୍କ ପରିବେଶରେ ସେ ବଢ଼ି ଆସିଥିଲେ। ତେଣୁ ସେ କୌଣସି ମୁହୂର୍ତ୍ତେ ପାଣ୍ଡବ ଏବଂ କୌରବ ମଧ୍ୟରେ ଯୁଦ୍ଧ ଏହା ଚାହୁଁନଥିଲେ। ନିଜର ପାରୁ ପର୍ଯ୍ୟନ୍ତ, ଶେଷ ସମୟ ପର୍ଯ୍ୟନ୍ତ ସେ ଯୁଦ୍ଧକୁ ଟାଳିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଥିଲେ ଏବଂ ଶେଷରେ କୌଣସି ଉପାୟ ନ ପାଇ ଶ୍ରୀକୃଷ୍ଣ ମାତ୍ର 5 ଖଣ୍ଡି ଗ୍ରାମ
केवल 5 गांव
ପାଣ୍ଡବମାନଙ୍କ ପାଇଁ ମାଗିଥିଲେ। ଏବଂ ଏଥିପାଇଁ ସେ ନିଜେ ଯେତେବେଳେ ହସ୍ତିନାପୁର ଯାଇଥିଲେ ଏବଂ ଏହି ପ୍ରସ୍ତାବ ଯେତେବେଳେ ଅହଙ୍କାରୀ ଦୁର୍ଯ୍ୟୋଧନ ଆଗରେ ରଖିଥିଲେ, ଏହି କଥାରେ ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅନେକ ତାତ୍ସଲ୍ୟ ମଧ୍ୟ କରିଥିଲେ। ଏ କଥାକୁ ମଧ୍ୟ ଶ୍ରୀକୃଷ୍ଣ ହଜମ କରିଥିଲେ ଏବଂ ଶେଷରେ କୌଣସି ଉପାୟ ନ ପାଇ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିଥିଲେ ଯେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ଅଛି ଏବଂ ଏହି ସମୟରେ ବି ସେ ଚାହୁଁଥିଲେ ଯେ ଯେକୌଣସି ପରିସ୍ଥିତିରେ ଯୁଦ୍ଧ କରାନଯାଉ। ଆଉ ଆପଣମାନେ ଜାଣିବା ଦରକାର ଯେ ଏଇ ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା, ଇଏ ହେଉଛି ବିଶ୍ୱର ପ୍ରଥମ ବିଶ୍ୱଯୁଦ୍ଧ ଯଦି କହିବା ତାହେଲେ ଅତ୍ୟୁକ୍ତି ହେବ ନାହିଁ। ତ ଶେଷ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ନିଜ ଶୟନ କକ୍ଷରେ ଅଛନ୍ତି, ସେତେବେଳେ ତାଙ୍କର ସାହାଯ୍ୟ ପାଇବା ପାଇଁ ଉଭୟ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀକୃଷ୍ଣ ଉଭୟଙ୍କୁ କହିଛନ୍ତି ଯେ ମୋ ପାଖରେ ଯାହା ସାମର୍ଥ୍ୟ ଅଛି, କିଏ କ'ଣ ଚାହୁଁଛନ୍ତି ଆପଣ ନିଅନ୍ତୁ। ଗୋଟିଏ ପଟେ ମୋ ପାଖରେ ଏକ ଅକ୍ଷୌହିଣୀ ସେନାବାହିନୀ ଅଛି ଏବଂ ଅନ୍ୟ ପଟେ ମୁଁ ଜଣେ ଅଛି।
है मेरी नारायणी सेना और दूसरी ओर स्वयं मैं निशस्त्र। कहो पार्थ, क्या मांगते हो?
मैं आपको मांगता हूं माधव।
ତ ଅହଙ୍କାରୀ ଦୁର୍ଯ୍ୟୋଧନ, ଯିଏ କ୍ୱାଣ୍ଟିଟି ଉପରେ ବିଶ୍ୱାସ କରୁଥିଲା, ଯିଏ ସଂଖ୍ୟା ଉପରେ ବିଶ୍ୱାସ କରୁଥିଲା, ସିଏ ତୁରନ୍ତ ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରୁ ଏକ ଅକ୍ଷୌହିଣୀ ସୈନ୍ୟବାହିନୀ ମାଗି ନେଇଥିଲା ଏବଂ ଅର୍ଜୁନ କେବଳ ଶ୍ରୀକୃଷ୍ଣଙ୍କୁ ସାରଥୀ ରୂପରେ ପାଇବା ପାଇଁ ଯାଚନା କରିଥିଲେ ଏବଂ ଏଥିରେ ମଧ୍ୟ ସେ ପାଇଥିଲେ। ତ ଏଠାରେ ମୁଁ କହି ରଖେ ଯେ ଏକ ଅକ୍ଷୌହିଣୀ ସୈନ୍ୟବାହିନୀ ଅର୍ଥ କ'ଣ ନା, ଏକ ଅକ୍ଷୌହିଣୀରେ ଆପଣଙ୍କର 21,817 ରଥ, 21,817 ହାତୀ, 65,610 ଘୋଡ଼ା ବାହିନୀ, 1,09,350 ପଦାତିକ ବାହିନୀ। ଏବଂ ଏହି ଯୁଦ୍ଧରେ ଆମେ ଯଦି କହିବା ତାହେଲେ ଏହି ଯୁଦ୍ଧରେ କୌରବମାନଙ୍କ ତରଫରୁ 11 ଅକ୍ଷୌହିଣୀ ସୈନ୍ୟବାହିନୀ ଭାଗ ନେଇଥିଲେ ଏବଂ ପାଣ୍ଡବମାନଙ୍କ ପକ୍ଷରୁ 7 ଅକ୍ଷୌହିଣୀ ସୈନ୍ୟ ଭାଗ ନେଇଥିଲେ। ତ ମୋଟାମୋଟି ଯଦି କହିବା ପାଖାପାଖି 40 ଲକ୍ଷ, ସମଗ୍ର ବିଶ୍ୱର 40 ଲକ୍ଷ ସୈନ୍ୟବାହିନୀ ଭାଗ ନେଇଥିଲେ। ତ ଏଠି କଥା ଉଠୁଛି ଯେ ଏଇ କାହାଣୀରୁ ମୁଁ କ'ଣ ଶିଖିଲି? ତ ଯେଉଁ ଜିନିଷ ଆମେ ସବୁବେଳେ ଗୁରୁତ୍ୱ ଦେଉଛୁ, ଯେ ଆମେ ସବୁବେଳେ କ୍ୱାଣ୍ଟିଟି ଉପରେ ଯେଉଁ ଗୁରୁତ୍ୱ ଦେଉଛୁ ଏବଂ କ୍ୱାଲିଟିକୁ ତ୍ୟାଗ କରୁଛୁ, ତାର ପରିଣତି ମହାଭାରତରେ କ'ଣ ହେଇଥିଲା?
11 କ୍ଷଣି ସୈନ୍ୟବାହିନୀ ଦୁର୍ଯ୍ୟୋଧନଙ୍କ ପାଖରେ ଥାଇ ମଧ୍ୟ ଶେଷ ସମୟରେ ତାଙ୍କର କିଭଳି ଭାବରେ ଦୟନୀୟ ପରିସ୍ଥିତି ଘଟିଲା, ଏ ସମ୍ପର୍କରେ ଆପଣମାନେ ଅବଗତ ରହିଛନ୍ତି। କିନ୍ତୁ ଅର୍ଜୁନ ଜ୍ଞାନୀ ଥିଲେ, ତେଣୁ ସେ କ୍ୱାଲିଟି କ୍ୱାଣ୍ଟିଟି ଜାଗାରେ କ୍ୱାଲିଟିକୁ ଚଏସ୍ କରିଥିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜ ସପକ୍ଷରେ ନେଇଥିଲେ ଏବଂ ଶେଷର ପରିଣତି କ'ଣ ହେଲା ଆପଣମାନେ ନିଶ୍ଚିନ୍ତ ଜାଣିଛନ୍ତି। ତ ମୋର ଏଠାରେ କହିବାର କଥା ଅଛି ଯେ ବର୍ତ୍ତମାନ ଆଧୁନିକ ଶିକ୍ଷା ନାଁରେ ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛୁ, ଏ ଶିକ୍ଷା ବାସ୍ତବ ଜୀବନରେ ଆମ ପାଇଁ କେତେ ଫଳପ୍ରଦ? ଯେଉଁ ଶିକ୍ଷା ଆମେମାନେ ଆଜି ଗ୍ରହଣ କରୁଛୁ କିମ୍ବା ଆମର ପିଲାମାନଙ୍କୁ ଦେଉଛୁ, ଯଦି ହିସାବ କରିବା ତାହେଲେ ହାର୍ଡଲି 3ରୁ 7% ପିଲା ଯେଉଁମାନେ ଉଚ୍ଚତର ଶିକ୍ଷା ଗ୍ରହଣ କରୁଛନ୍ତି, ଚାହେ ବିଭିନ୍ନ ଇଂଲିଶ ମିଡ଼ିୟମରେ କୁହନ୍ତୁ, ପବ୍ଲିକ ସ୍କୁଲ ମିଡ଼ିୟମ କଥା କୁହନ୍ତୁ, ପ୍ରାଇଭେଟ ସ୍କୁଲ କଥା କୁହନ୍ତୁ, ସରକାରୀ ସ୍କୁଲ, 3ରୁ 7% ପିଲା ସରକାରୀ କିମ୍ବା ବେସରକାରୀ ଚାକିରିରେ ନିୟୋଜିତ ଏବଂ ଏହି ଶିକ୍ଷା ସେମାନଙ୍କ ପାଇଁ କାମ କରୁଛି। ଯଦି କହିବା, 93% ପିଲା ଗତାନୁଗତିକ ଜୀବନ ଯେଭଳି ଭାବରେ ଜୀବନ ଧାରା ଭାବରେ ଗତି କରୁଛି, ସେଥିରେ ହିଁ ଅତିବାହିତ କରୁଛନ୍ତି। ସେତେବେଳେ ଏଇ ଯେଉଁ ବିରାଟ ଶିକ୍ଷା, ଯେଉଁ ସୋ କଲ୍ଡ ଶିକ୍ଷା, ସାର୍ଟିଫାଇଡ ଶିକ୍ଷା ଯେଉଁ ଗ୍ରହଣ କରୁଛନ୍ତି, ତାର ମୂଲ୍ୟ କୌଣସି ମାତ୍ରାରେ ରହୁନି। ତେଣୁ ମୋର କହିବାର ଅର୍ଥ ହେଉଛି ଯେ ଏତେ ଏତେ ଡିଗ୍ରୀ ଧାରୀ ପିଲାକୁ ବନାଇବା ଅପେକ୍ଷା ପିଲାକୁ ସଂସ୍କାର ନିଶ୍ଚିତ କରନ୍ତୁ, ଯାହାଦ୍ୱାରା କି ତାର ଜୀବନ ସୁଗମ ହୋଇପାରିବ, ଯାହାଦ୍ୱାରା କି ସମାଜରେ ତାକୁ ସମ୍ମାନ ମିଳିପାରିବ, ଯାହାଦ୍ୱାରା କି ସମାଜରେ ସେ ନିଜର ଏକ ଉଦାହରଣ ସୃଷ୍ଟି କରିପାରିବ। ଏହି ଶିକ୍ଷା ମୁଁ ମହାଭାରତ ଶିଖିଛି। ଆପଣମାନେ କ୍ୱାଣ୍ଟିଟି ଉପରେ ନାହିଁ, କ୍ୱାଲିଟି ଉପରେ ବିଶ୍ୱାସ କରନ୍ତୁ। ପିଲାଙ୍କୁ ସଂସ୍କାରୀ କରନ୍ତୁ, ପିଲାଙ୍କୁ ସମାଜରେ କିଭଳି ଢାଞ୍ଚାରେ ବଞ୍ଚିପାରିବ ସେ ବିଷୟରେ ଜ୍ଞାନ ଦିଅନ୍ତୁ। ରାମାୟଣ, ମହାଭାରତ, ବେଦ, ବେଦାନ୍ତ ଏ ସମ୍ପର୍କରେ ପିଲାଙ୍କୁ ଅବଗତ କରାନ୍ତୁ। ଇଏ ହେଉଛି ସନାତନ ସମାଜର ମେରୁଦଣ୍ଡ। ଆଜି ଯଦି ଲକ୍ଷ ଲକ୍ଷ ବର୍ଷ ପରେ ଯଦି ସନାତନ ତିଷ୍ଠି ରହିଛି, ଏଇଭଳି ବୈଦିକ ଜ୍ଞାନ ଯୋଗୁଁ ହିଁ ବଞ୍ଚି ରହିଛି। ନମସ୍କାର।